ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ଆଲୁ ପୋହା। ସ୍କୁଲ ଟିଫିନ୍ ବକ୍ସରେ ମୋର ଦୁଇଟି ଜିନିଷ ବହୁତ ଫେଭରେଟ୍ ଥିଲା, ପରଟା ଆଳୁ ଭଜା ଓ ଆଲୁ ପୋହା, ମୋ ମାଆଙ୍କ ରେସିପି। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଆଲୁ ପୋହା ପାଇଁ ମୁଁ ନେଇ ନେଇଛି କିଛି ଚୁଡ଼ା, କିଛି କଟା ଆଳୁ, କିଛି କଟା ପିଆଜ, କିଛି କଟା ଟମାଟୋ, ଭୃସୁଙ୍ଗା ପତ୍ର, କିଛି କଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଆବଶ୍ୟକ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ, ସାମାନ୍ୟ ଚିନି, କିଛି କଟା ଅଦା, ଏଠି କିଛି ନେଇଛି କଳା ସୋରିଷ ଓ ଟିକେ ସାମାନ୍ୟ ଜିରା ଓ ରିଫାଇନ୍ ତେଲ। ରିଫାଇନ୍ ତେଲରେ ଆଜି ପ୍ରସ୍ତୁତ କରିବା ଆଲୁ ପୋହା। କରେଇ ଗରମ ହେଇଯାଇଛି, ତେଲ ଦେଇଦେବା। ସୋରିଷ, ଜିରା, ଶୁଖିଲା ଲଙ୍କା, ଆଳୁ ଦେଇଦେବା। କିଛି ସମୟ ପରେ ପିଆଜ ଦେବା। ପିଆଜ ଆଗରୁ ଦେଲେ ବହୁତ ଭାଜି ହେଇଯିବ। ଏବେ ପିଆଜ ଦେଇଦେବା। ଆଳୁ ପିଆଜ ଭଜା ହଉ ହଉ ଚୁଡ଼ା ଧୋଇ ନେବା। ମୁଁ ଆଗରୁ ଧୋଇ ନଥିଲି, ଆଗରୁ ଧୋଇଲେ ବହୁତ ନରମ ହେଇଯିବ। କଟା ଅଦା ଦେଇଦେବା, କଟା କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଅଳ୍ପ ଟିକେ ଲୁଣ ଦେବା। ଏବେ ସାମାନ୍ୟ ହଳଦୀ ଦେଇଦେବା। କଟା ଟମାଟୋ ଦେଇଦେବା। ଭୃସୁଙ୍ଗା ପତ୍ର ଦେଇଦେବା। ଏବେ ସ୍କୁଲରେ ସାଙ୍ଗମାନେ କହନ୍ତି, ଆରେ ଆଲୁ ପୋହା କ'ଣ କହୁଛୁ, ଏ ପରା ଚୁଡ଼ା ସନ୍ତୁଳା। ପରେ ଧୀରେ ଧୀରେ ଜାଣିଲି ଯେ ଆଲୁ ପୋହା, ଚୁଡ଼ା ସନ୍ତୁଳା, ଚୁଡା ଉପମା ପ୍ରାୟ ପାଖାପାଖି ଏକା ଜିନିଷ, କିନ୍ତୁ ମା କୁହନ୍ତି ଆଲୁ ପୋହା, ତ ସେଇଥିରୁ ଆମେ ଆଲୁ ପୋହା କହି କହି ଅଭ୍ୟାସ। ଦେଖନ୍ତୁ, ଆଳୁ ସିଝିଗଲାଣି, ଟମାଟୋ ମଧ୍ୟ ସିଝି ଆସିଲାଣି। ଏବେ ଚୁଡ଼ା ଦେଇଦେବା। ଚୁଡ଼ାକୁ ଧୋଇକି ନେଇ ଆସି, ଚୁଡ଼ା ଆଗରୁ ଧୋଇଲେ ବହୁତ ନରମ ହେଇଯାଏ, ସେଇଥିପାଇଁ ମୁଁ ଚୁଡ଼ା ଟିକେ ଲେଟ୍ ପରେ ଧୋଇଛି। ମୁଁ ଆଳୁରେ ଲୁଣ ଦେଇଥିଲି, ଏବେ ଚୁଡ଼ାରେ ଅଳ୍ପ ଟିକେ ଦେଇଦେଉଛି ଚିନି, ସାମାନ୍ୟ ଚିନି ମଧ୍ୟ ଦେଇଦେଉଛି। ଗାଜର, ବିନ୍ସ, ଫୁଲକୋବି ଦେଲେ ସେ ଚୁଡା ଉପମା ହେଇଯିବ, ସେଥିପାଇଁ ମୁଁ ତାକୁ ଦେଇନି କିଛି। ଚୁଡା ଉପମା ବା ଚୁଡ଼ା ସନ୍ତୁଳା ହେଇଯିବ। ଯେହେତୁ ଆଲୁ ପୋହା କେବଳ ଆଳୁ ଓ ପୋହା ଦେଇକି ବା ଚୁଡ଼ା ଦେଇକି ଆଲୁ ପୋହା ପ୍ରସ୍ତୁତ। ଦେଖନ୍ତୁ, ଚୁଡ଼ା, ଆଳୁ, ଟମାଟୋ ସବୁ ସନ୍ତୁଳି ଗଲାଣି। ପ୍ରସ୍ତୁତ ହେଇଗଲା ଆଲୁ ପୋହା। ଦେଖନ୍ତୁ, ପୁରା ଝୁରଝୁରିଆ ହେଇଗଲାଣି। ବନ୍ଦ କରିଦେବା ଗ୍ୟାସ୍, ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆଲୁ ପୋହା।